ଆପଣ 2 ବର୍ଷ ହେଲା ସରକାର ହେଇଛନ୍ତି, ଆପଣଙ୍କ ଆଖିରେ କ'ଣ କଣ୍ଟା ମରା ହେଇଛି, ନିଆଁ ମରା ହେଇଛି ନା ନାକ ଲଙ୍କା ଗୁଣ୍ଡା ପଡ଼ିଛି? ଆପଣମାନେ କେବେ ଦେଖିନାହାନ୍ତି ରାଜରାସ୍ତାରେ କିନ୍ନର କାହିଁକି ଶୀତ, କାକର, ବର୍ଷା, ମେଘ ତା ଦୁଃଖକୁ ନେଇକି ଠିଆ ହେଉଛି? କାହିଁକି କିନ୍ନର ଠିଆ ହେଇଛି ଦୁଃଖ କରିକି? ସେମାନେ ତା ନିଜକୁ ଦେହକୁ 100 250 ଟଙ୍କା ପାଇକି କାହିଁକି ରାସ୍ତାରେ ଠିଆ ହେଇଛି? କାହିଁକି ଆଜି ତାର ମୃତ୍ୟୁବରଣ କରୁଛି? ଏଥିପାଇଁ କେବଳ ମୁଖ୍ୟମନ୍ତ୍ରୀ ଦାୟୀ, 24 ଥର 24 ବର୍ଷର ସରକାର ବି ଦାୟୀ, ପାଣ୍ଡିଆନ ଦାୟୀ, ଆଉ ଯେତେକ ନେତା ମନ୍ତ୍ରୀ ଇଏ ନାରୀମାନେ ସବୁ ରହିଲେ, ଏମାନଙ୍କ ଆଖିରେ କ'ଣ ଦେଖାଯାଉନି? ତମ ଝିଅ ଯଦି ହେଇଥାନ୍ତା, ତମ ପୁଅ ଯଦି କିନ୍ନର ହେଇଥାନ୍ତା, ତମେ କ'ଣ ରାଜରାସ୍ତାରେ ରାତିରେ ତମେ କେବେ ଯାଇନ? ତମେ ବିଧାନସଭାକୁ ଯାଉଛ, ଦିଲ୍ଲୀ ଯାଉଛ, ପାର୍ଲାମେଣ୍ଟ ଯାଉଛ, ତମେ କେବେ ରାତିରେ ଦେଖିନ କିନ୍ନରମାନେ କାହିଁକି ଠିଆ ହେଉଛନ୍ତି, କାହିଁକି ଦୁଃଖ ପାଇଁ ଠିଆ ହେଉଛନ୍ତି? ଝଡ଼, ବର୍ଷା, ଶୀତ, କାକରରେ 200 ଟଙ୍କା ପାଇଁ, ତା ପେଟ ପାଇଁ କାହିଁକି କିନ୍ନରଟିଏ ରାସ୍ତାକୁ ଆସିଛି? ଆପଣମାନେ ଜବାବ ଦେବେ ଆଉ ବିଶେଷ କରି ରଖିବେ। ମୁଁ ସମସ୍ତଙ୍କୁ କହିବି, ଏ ଯିଏ ହେଉଛି କିନ୍ନରମାନଙ୍କୁ ମାରି ଦେଉଛନ୍ତି, ଯିଏ କିନ୍ନରମାନଙ୍କୁ ଅସମ୍ମାନିତ କରୁଛନ୍ତି, ଦେଖନ୍ତୁ, ଆମେ ତ କେବେ ଅସମ୍ମାନିତ କରିନୁ। ମୁଁ ବୃଦ୍ଧାଶ୍ରମ କରୁଛି, ଗୋଶାଳା କରୁଛି, ମନ୍ଦିର କରୁଛି, ମେଡ଼ିକାଲ କରୁଛି। ମୁଁ କ'ଣ ପାପ କରିଛି? ଆପଣମାନେ ମୋରି ଭଳି ନିରୀହ ଜୀବନମାନଙ୍କୁ କାହିଁକି ମାରି ଦେଉଛନ୍ତି? ଆଉ ଆପଣମାନେ କୋଶ୍ଚିନ୍ କରିବେ, କହିବେ ଯେ ତମେମାନେ କାହିଁକି ରାଜରାସ୍ତାରେ ଠିଆ ହେଇଛ? ଆଜ୍ଞା, ପାନ ଦୋକାନଟିଏ କଲେ ଇଜ୍ଜତ ଅଛି। ଆପଣମାନଙ୍କ ପାଇଁ ଆଜି ରାଜରାସ୍ତାରେ କିନ୍ନରମାନେ ଠିଆ ହେଇଛନ୍ତି। ଆପଣମାନେ କୁହନ୍ତୁ, ଆପଣଙ୍କ ପରିବାରରୁ ଯଦି କିନ୍ନର ଜନ୍ମ ହୁଏ, ଆପଣମାନେ କିନ୍ନରମାନଙ୍କୁ ରାସ୍ତାକୁ ଠେଲି ଦେଉଛନ୍ତି। ଏ ସମାଜ ଅଭାଷା କହି, ନାରୀ ରଙ୍ଗ ଛକା ହିଞ୍ଜଡ଼ା କହିକିରି ଅପମାନିତ କରୁଛନ୍ତି, ଆଉ ତାଙ୍କ ପାଇଁ ଚାକିରି ଖଣ୍ଡେ ବି ନାହିଁ। ଆଉ ଚିନ୍ତା କରନ୍ତୁ ଥରେ, ଆପଣମାନେ କୁହନ୍ତୁ, ଆଜି କିନ୍ନରଟିଏ ମରିବାର ପଛରେ କିଏ ଦାୟୀ? ଆପଣମାନେ କୋଶ୍ଚିନ୍ କରିବେ। ଆଉ ମୁଁ ଏତିକି କହିବି ଆମ କିନ୍ନର ସମାଜକୁ, ଏ କିନ୍ନରମାନେ ଯଦି ମା ମାନେ ନଥାନ୍ତେ, ଆଜି କେତେ କିନ୍ନର ବି ବିଷ ଖାଇ ମରିଯାଆନ୍ତେଣି। ଆଉ ଯେଉଁ କିନ୍ନର ଆପଣମାନେ କହିବେ ଚାକିରି କରିଛନ୍ତି, ପାଠ ପଢ଼ିବା ପାଇଁ ତାଙ୍କର ଯୋଗ୍ୟତା ଅଛି, ତାଙ୍କ ପରିବାର ସପୋର୍ଟ ଅଛି, ଆମ ପରିବାର ସପୋର୍ଟ ନାହିଁ। ଇଏ ଯେଉଁ ରାସ୍ତାରେ ଠିଆ ହେଉଛନ୍ତି, ତାଙ୍କ ପରିବାର ସପୋର୍ଟ ନାହିଁ, ଏ ଦୁନିଆ ସପୋର୍ଟ ନାହିଁ। ଆଜି ସେଥିପାଇଁ ଆଜି କିନ୍ନରମାନଙ୍କୁ ଆପଣମାନେ ମାରି ଦେଉଛନ୍ତି। ଆପଣମାନଙ୍କ ଖୁସି ପାଇଁ ଯାଉଛନ୍ତି, ଟଙ୍କା ପାଇଁ ଯାଉଛନ୍ତି, ଲୋଟିଆ ପାଇଁ ଯାଉଛନ୍ତି। ଏଠି ସରକାର ଗୋଟେ ଛୋଟ ଝିଅକୁ ଗଣଦୁଷ୍କର୍ମ।